ଗାଁରେ ଦନ୍ତା ହାତୀ ଆତଙ୍କ। ଅନୁଗୁଳର ଛେଣ୍ଡିପଦାରେ ଏକ ଦନ୍ତା ହାତୀ ପଶି ଆସିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଛେଣ୍ଡିପଦା ବନାଞ୍ଚଳରୁ ହାତୀଟି ଗାଁ ଭିତରକୁ ପଶି ଆସିଥିଲା। ହାତୀକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ବନ ବିଭାଗ କର୍ମୀ ଗାଁରେ ପହଞ୍ଚିବା ପରେ ଲୋକମାନେ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ହାତୀ ଘଉଡ଼ାଇବାକୁ ନିୟୋଜିତ ସ୍କ୍ୱାଡ୍ ଓ ଲୋକମାନେ ବାଣ ଫୁଟାଇ ହାତୀକୁ ଘଉଡ଼ାଇଥିଲେ। ହାତୀ ଛେଣ୍ଡିପଦା ଗାଁ ଛାଡ଼ି ମାମୁରିଆ ଜଙ୍ଗଲ ଭିତରକୁ ଚାଲିଯାଇଛି। ହାତୀକୁ ନେଇ ଛେଣ୍ଡିପଦା ସହ ମାମୁରିଆ, ସାଲୁଇଖମଣ ଗାଁ ଲୋକେ ମଧ୍ୟ ଆତଙ୍କିତ ହୋଇଅଛନ୍ତି। ଦନ୍ତା ହାତୀପଲରୁ ଅଲଗା ହୋଇ ଚାଲି ଆସିଥିବା କହିଛି ବନ ବିଭାଗ। ଗାଁରେ ଦନ୍ତା ହାତୀ ଆତଙ୍କ। ଅନୁଗୁଳ ଛେଣ୍ଡିପଦାରେ ଏକ ଦନ୍ତା ହାତୀ ପଶି ଆସିଥିବାରୁ ଲୋକେ ଆତଙ୍କିତ ହୋଇଛନ୍ତି। ଛେଣ୍ଡିପଦା ବନାଞ୍ଚଳରୁ ହାତୀଟି ଗାଁ ଭିତରକୁ ପଶି ଆସିଥିଲା। ହାତୀକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ବନ ବିଭାଗ କର୍ମୀ ଗାଁରେ ପହଞ୍ଚିବା ପରେ ଲୋକମାନେ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ହାତୀ ଘଉଡ଼ାଇବାକୁ ନିୟୋଜିତ ସ୍କ୍ୱାଡ୍ ଓ ଲୋକମାନେ ବାଣ ଫୁଟାଇ ହାତୀକୁ ଘଉଡ଼ାଇଥିଲେ। ହାତୀ ଛେଣ୍ଡିପଦା ଗାଁ ଛାଡ଼ି ମାମୁରିଆ ଜଙ୍ଗଲ ଭିତରକୁ ଚାଲିଯାଇଛି। ହାତୀକୁ ନେଇ ଛେଣ୍ଡିପଦା ସହ ମାମୁରିଆ, ସାଲୁଇଖମଣ ଗାଁ ଲୋକେ ଆତଙ୍କିତ ହୋଇଅଛନ୍ତି। ଦନ୍ତା ହାତୀପଲରୁ ଅଲଗା ହୋଇ ଚାଲି ଆସିଥିବା କହିଛି ବନ ବିଭାଗ।